ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆମର ଯେଉଁ ବିଜେପି ସରକାର ଅଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ହେଉ କି ଭତ୍ତା ଦେବା ମାଧ୍ୟମରେ ହେଉ କି କୌଣସି ପ୍ରକାର ସ୍କିମ୍ ଗୁଡ଼ାକ ଆଣିବା ମାଧ୍ୟମରେ ହେଉ, ଲୋକମାନଙ୍କୁ ସେମାନେ କି ପ୍ରକାର ଭାବରେ ପଇସାର ଯାଞ୍ଚ ଦେଇକରି ବା ପଇସାର ଲାଭ ଦେଇକରି ଲୋକମାନଙ୍କୁ କି ପ୍ରକାର ଭାବେ ଭକୁଆ ବନାଉଛନ୍ତି, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବଂ ଆପଣମାନଙ୍କର ଯଦି OPT out successful ହେଇଯାଇଛି, ଯଦି ଆପଣମାନଙ୍କର OPT ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି ଭୁଲରେ, ଯୋଗ୍ୟ ଥାଇକରି ମଧ୍ୟ ଯଦି ଆପଣମାନେ OPTରେ କ୍ଲିକ୍ କରିଦେଇଛନ୍ତି, ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି, ସକ୍ସେସଫୁଲ୍ ଦେଖାଇଅଛି, ତାହେଲେ ଆରମ୍ଭରୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କି ପ୍ରକାର ଭାବରେ ସରକାରଙ୍କୁ ନିବେଦନ କରିବେ। ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିପାରିବେ ଏବଂ କି ପ୍ରକାର ଭାବରେ ନାମକୁ ପୁଣି ଥରେ ଆପଣମାନେ ଆଣିପାରିବେ ସୁଭଦ୍ରା ଯୋଜନା ଲିଷ୍ଟରେ ଏବଂ କି ପ୍ରକାର ଭାବରେ ରିଆପ୍ଲାଏ କରିପାରିବେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଜନ୍ମଦିନ ଥିଲା ବା ସେପ୍ଟେମ୍ବର 17ରେ, ତାଙ୍କ ଜନ୍ମଦିନରେ ହିଁ କ'ଣ କରାଯାଇଥିଲା? ସୁଭଦ୍ରା ଯୋଜନାକୁ ଦିଆଯାଇଥିଲା। ସେ ହିଁ ସୁଭଦ୍ରା ଯୋଜନାକୁ ଦେଇଥିଲେ। ତ ଯେତେବେଳେ ସେପ୍ଟେମ୍ବର 17ରେ ଦିଆଯାଇଥିଲା, ଯେଉଁମାନେ ମଧ୍ୟ ସେପ୍ଟେମ୍ବର ବେଳେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ବେଶୀ ନଥିଲା। ଆଜି ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ ଦେଖୁଛନ୍ତି, 5 ମିନିଟ୍ ହେଇନଥିବ କି ଗୋଟେ ଦିନ ହେଇନଥିବ, କ'ଣ କରିବେ ସେମାନେ? ଗୋଟେ ଗାଇଡ଼ଲାଇନ୍ସ ଆଣିଥିବେ। ଏଇ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ଆଣିକରି ଗୋଟେ 100ଟା ଖଣ୍ଡେ, 200ଟା ଖଣ୍ଡେ କ'ଣ କରିଛନ୍ତି, କେବଳ ଗାଇଡ଼ଲାଇନ୍ସ ଗୁଡ଼ାକ ଆଣୁଛନ୍ତି। ଦିନ ପରେ ଦିନ ଗୋଟେ ଭୁଲ ଆଣୁଛନ୍ତି, ଦିନ ପରେ ଦିନ ଏମାନଙ୍କର ନାମ କଟିଯାଉଛି, ଦିନ ପରେ ଦିନ KYC pending ରହୁଛି, ଦିନ ପରେ ଦିନ କ'ଣ ନା କ'ଣ ଗୋଟେ ଆସି ହିଁ ଥାଉଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା, ସେତେବେଳେ କୌଣସି ପ୍ରକାର ଗାଇଡ଼େନ୍ସ ନଥିଲା, ସେତେବେଳେ କୌଣସି ପ୍ରକାର ବିଷୟ ଗୁଡ଼ାକ ନଥିଲା। କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ଥିଲେ, ସେମାନେ ପାଇଗଲେ। କିନ୍ତୁ ଯେତେବେଳେ ସେମାନେ ପାଇଲେ, ସେପ୍ଟେମ୍ବର 17ରେ ଯେତେବେଳେ ସେମାନେ ପାଇଲେ, ସେମାନଙ୍କୁ କୌଣସି ପ୍ରକାର ବିଷୟ ନଥିଲା। ସେମାନଙ୍କର କେବଳ DBT ଲିଙ୍କଟା ଠିକ୍ ଥିବା ଯୋଗୁଁ ସେମାନେ ପାଇଗଲେ। କିନ୍ତୁ ସରକାର ଧୀରେ ଧୀରେ କରି ଯେତେବେଳେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଦେବାର ଆରମ୍ଭ ହେଲା, ସେତେବେଳେ ସେମାନେ ଅନ୍ୟ କ'ଣ କ'ଣ ବିଷୟ ଭାବିଲେ ଆଉ ବହୁତ କିଛି ଗାଇଡ଼ଲାଇନ୍ସ ଗୁଡ଼ାକ ଆଣିଲେ, ବହୁତ ପ୍ରକାରର ଗାଇଡ଼ଲାଇନ୍ସ ଗୁଡ଼ାକ ଆଣିଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି DBT long DBT, ତ DBT ବିଷୟରେ ଗୋଟେ ଆଣିଲେ, ତା ପଛେ ହେଉଛି ଆପଣମାନଙ୍କ eKYC ପେଣ୍ଡିଂର ଗୋଟେ ଆଣିଲେ, ତା ପଛେ ବହୁତ କିଛି ଏ ପ୍ରକାର କ'ଣ ଗାଇଡ଼େନ୍ସ ଗୁଡ଼ାକ ଆଣିଲେ ଏବଂ ଲୋକମାନଙ୍କୁ କେବଳ କ'ଣ କରୁଛନ୍ତି? ହଇରାଣ କରୁଛନ୍ତି। ଆପଣମାନେ ଯଦି ଦେଖିବେ, ତାହେଲେ ଏହି 4-5 ମାସ ମଧ୍ୟରେ ଲୋକମାନେ ଯେଉଁ ପ୍ରକାର ଭାବେ ହଇରାଣ ହେଉଛନ୍ତି, ତ ଆପଣମାନେ ବୁଝିପାରିବେ ନାହିଁ କି ଲୋକମାନେ କି ପ୍ରକାର ଭାବେ ହଇରାଣ ହେଉଛନ୍ତି। ଆଜି ଗୋଟିଏ ବିଷୟ ଆଣିଲେ, ଯଦି DBT ଲିଙ୍କର କାହାର ଭଲ ଥାଉଛି, ତାହେଲେ KYC pending ରହୁଛି। KYC କାହାର ପେଣ୍ଡିଂ ରହୁଛି, ତାହେଲେ ଅଣ୍ଡର ପ୍ରୋସେସ୍ର ପ୍ରୋବ୍ଲେମ୍ ଆସୁଛି। କେଉଁମାନଙ୍କର ଆପ୍ରୁଭ୍ଡ ଲେଖା ହେଉଛି, ପଇସା ଆସିନି। ଆପ୍ରୁଭ୍ଡ ସହିତ ଫୁଲ୍ ସକ୍ସେସଫୁଲ୍ ପେମେଣ୍ଟ ମଧ୍ୟ କରାଯାଇଛି, ତାହେଲେ ମଧ୍ୟ ପଇସା ଆସିନି। ଏ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ କେବଳ ସରକାର କରୁଛନ୍ତି, ଯଦ୍ୱାରା କି ଆପଣମାନେ ଟଙ୍କା ନ ପାଆନ୍ତୁ। ସିଧାସଳଖ ଭାବେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ସରକାର ଏଥିପାଇଁ ଏ ସମସ୍ତ ବିଷୟ କରୁଛନ୍ତି କି ଏଗୁଡ଼ାକ ପେଣ୍ଡିଂ ରହିଗଲା, ଅଣ୍ଡର ପ୍ରୋସେସ୍ ରହିଗଲା, ଆପ୍ରୁଭ୍ଡ ଦେଖାଉଛି, ଟଙ୍କା ଆସୁନାହିଁ, ସକ୍ସେସଫୁଲ୍ ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ଲୋକମାନଙ୍କ ବ୍ୟାଙ୍କରେ ଟଙ୍କାଟି ହିଁ ଆସୁନାହିଁ। ତ ଏ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ସରକାର ବିଲକୁଲ ବି କ'ଣ କରୁଛନ୍ତି? ଧ୍ୟାନ ଦେଉନାହାନ୍ତି। ସେମାନେ ଜାଣି ଶୁଣିକି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଶେଷରୁ ଗୋଟେ ବିଷୟ କହିବି କି ଯେତେବେଳେ ସେକେଣ୍ଡ ଫେଜ୍ରେ ମଧ୍ୟ ଯେତେବେଳେ ଦିଆଗଲା, ସେତେବେଳେ ମଧ୍ୟ ଯେଉଁମାନଙ୍କ ରାସନ କାର୍ଡ଼ ଥିଲା, ସେମାନେ ମଧ୍ୟ ପାଇଛନ୍ତି ଏବଂ ଏତେ କିଛି ବିଷୟ କିଛି ନଥିଲା। ଥାର୍ଡ଼ ଫେଜ୍ରେ ମଧ୍ୟ ଏତେ କିଛି ବିଷୟ ନଥିଲା। ସେତେବେଳେ ଆସୁ ଆସୁ କ'ଣ ହେଇଯାଉଛି, ବହୁତ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ଆସୁଛି, ଯଦ୍ୱାରା କି ଲୋକମାନେ ପଇସାଟା ନ ପାଆନ୍ତୁ, 5000 ଟଙ୍କାଟା ନ ପାଆନ୍ତୁ, ସେଥି ନିମନ୍ତେ ସରକାର ଏଠିରୁ ସେଠିରୁ ସେଠିରୁ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଇ ବିଷୟଟା ହେଉନାହିଁ, ଡିବିଟି ଲିଙ୍କଟା ନାହିଁ, ଏଇଟା ପେଣ୍ଡିଂ ଅଛି, ସେଇଟା ନାହିଁ, ସେଇଟା କରନ୍ତୁ, ରାସନ କାର୍ଡ଼ ଥିଲେ ମିଳିବ ନାହିଁ, ଏହା ନଥିଲେ ମିଳିବ ନାହିଁ। ତ ଏ ପ୍ରକାର କହି କହି କରି 5 ମାସ ଖଣ୍ଡେ ହେଇଗଲାଣି, ଲୋକମାନେ କେବଳ ହଇରାଣ ହିଁ ହେଉଛନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନଙ୍କର ଯଦି OPT ଯେଉଁ ଅପ୍ଟ ଆଉଟ୍ ଯେଉଁଟା କରିଦେଇଛନ୍ତି, ତାହା କୌଣସି ପ୍ରକାର ଲୋକମାନେ ସମାଧାନ କରିପାରିବେ ନାହିଁ। ଯଦି ଆପଣମାନେ କୌଣସି ପ୍ରକାର ଆକ୍ସନ୍ ନେବେ ନାହିଁ ସରକାର ବିରୁଦ୍ଧରେ, ତାହେଲେ ଆପଣମାନେ ବିଲକୁଲ ବି କିଛି କରିପାରିବେ ନାହିଁ। ଯଦି ସରକାର ଏଟା ଏଥିପାଇଁ କରିଛନ୍ତି କି ଲୋକମାନେ ଏଟା କରିଦେବେ ଆଉ ସେମାନେ ଚୁପଚାପ ହେଇଯିବେ, ତ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି, ଭୁଲରେ ମଧ୍ୟ ଯଦି ଆପଣମାନଙ୍କର ଅପ୍ଟ ଆଉଟ୍ରେ କ୍ଲିକ୍ ହେଇଯାଇଛି, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କିଛି କରନ୍ତୁ ନାହିଁ। ସିଧାସଳଖ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ ଏବଂ ଆପଣମାନେ କହିବେ କି ମୁଁ ଯୋଗ୍ୟ ଥାଇ ମଧ୍ୟ ନ ଜାଣିକି ନ ଶୁଣିକି ମୁଁ ଏ ଭୁଲଟା କରିଦେଇଛି, ତ ମୋତେ ଏହି ଭୁଲର ସମାଧାନ ଦରକାର ବୋଲିକରି କ'ଣ କରିପାରିବେ, ଆପଣମାନେ କହିପାରିବେ। ଯଦି ଆପଣ, କାରଣ ଏହା କେବଳ 5000 ବିଷୟର କଥା ନୁହେଁ କି, କାରଣ ଏହା ଗୋଟେ 5000 ବିଷୟ କଥା ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ 5000 ଟଙ୍କା ଗୋଟେ ଥର ଯଦି ଆପଣମାନେ ପାଇଲେ, ତାହେଲେ ଆପଣମାନେ 50,000 ଟଙ୍କା ମଧ୍ୟ ଆପଣମାନେ ପାଇବେ। ତ ସରକାର ଜାଣି ଶୁଣିକି କ'ଣ ନାମ କଟିଯାଉ ବୋଲିକରି ଏଇ ଅପସନ୍ଟା ଆଣିଛନ୍ତି। ଯଦି ଆପଣମାନେ ଭୁଲରେ କରିଦେଇଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି 50,000 ଟଙ୍କା ପାଇପାରିବେ ନାହିଁ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏବେ ହିଁ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣମାନେ ଚତୁର୍ଥ ଫେଜ୍ରେ ପାଇପାରିବେ। ଯେତେବେଳେ ଡିସେମ୍ବର 25ରେ ଯେତେବେଳେ ଦିଆଯିବ, ସେତେବେଳେ ଯେ ପ୍ରକାର ଆପଣମାନଙ୍କର ନାମ ମଧ୍ୟ ସେଠିକୁ ଆସିବ। ସେଥି ନିମନ୍ତେ ଏବେ ହିଁ ରିପୋର୍ଟ କରନ୍ତୁ, ଏବେ ହିଁ ସରକାରଙ୍କୁ କୁହନ୍ତୁ, ଏବେ ହିଁ ସେ ହେଲ୍ପଲାଇନ୍ରେ ନମ୍ବରରେ ଯାଆନ୍ତୁ ଏବଂ ରିପୋର୍ଟ କରନ୍ତୁ। କାରଣ ଗୋଟେ ଲୋକର କଥା ଏହା ନୁହେଁ, 19,000 ଲୋକ, 19,000 ମହିଳା କ'ଣ କରିଛନ୍ତି, ଏଇ ଭୁଲକୁ କରିଛନ୍ତି। ଯେଉଁମାନେ ଯୋଗ୍ୟ ଥିଲେ ଏବଂ ଯୋଗ୍ୟ, କେ କେ ଯୋଗ୍ୟ ନାହାନ୍ତି, କେ କେ ଯୋଗ୍ୟ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଶ୍ୱସ୍ତତା ସହ ଯାଇକରି କୁହନ୍ତୁ କି ଏହି ଏହି ପ୍ରୋବ୍ଲେମ୍ ହେଲା, ଏହି ପ୍ରୋବ୍ଲେମ୍ ସଲ୍ୟୁସନ୍ ଆମକୁ ଦରକାର। ତ ମୁଁ ମଧ୍ୟ ନିବେଦନ କରିବା ପାଇଁ ଚାହେଁ ସରକାରକୁ କି ଯେଉଁମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ସବୁକିଛି ସୁଭଦ୍ରା ଯୋଜନା ଟଙ୍କା ପାଇବାର ଯୋଗ୍ୟ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ରିଆପ୍ଲାଏ କରିବାର ଗୋଟେ ଅପସନ୍ ଆସୁ। କାରଣ ସରକାର ଏହା ନ ଜାଣି ନ ଶୁଣିକି ଏ ଅପସନ୍ଟା ବାହାର କରିଦେଲେ ଏବଂ ଲୋକମାନେ ସମସ୍ତେ ଭୁଲ କରି ବସିଲେ, ଯଦ୍ୱାରା କାରଣ ଏ ଗୋଟିଏ 5000 ପାଇବା ବିଷୟ ନୁହେଁ, ଏଇଟା 50,000 ପାଇବା ବିଷୟର କଥା। ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି ଏବଂ ସେମାନଙ୍କର ନାମ କଟିଯାଇଛି, ସୁଭଦ୍ରା ଯୋଜନାରୁ ସେମାନଙ୍କର ନାମ କଟିଯାଇଛି। ଯଦି ଆପଣମାନେ ସେ ପଇସାକୁ କାଉଣ୍ଟ କରିବେ କି 18-19 ହଜାର ଲୋକମାନଙ୍କୁ ଯଦି ପ୍ରତ୍ୟେକ ଲୋକମାନଙ୍କୁ 5000 ଟଙ୍କା ଲେଖା ଦିଆଯିବ, ତାହେଲେ ଭାବନ୍ତୁ କି କେତେ କେତେ ଲକ୍ଷ ଟଙ୍କା ହେଇଯିବ। ସରକାର ସେମାନଙ୍କୁ, ସରକାରର ମାଇଣ୍ଡ ହିଁ ତାହା କି ଲୋକମାନେ ନ ଜାଣିକି ଭୁଲ କରିଦେବେ ଏବଂ ସେମାନେ ଟଙ୍କା ପାଇବେ ନାହିଁ। ସେଥିପାଇଁ ହିଁ ସେ କୌଣସି ପ୍ରକାର ଆୱେରନେସ୍ ମଧ୍ୟ କିଛି ଦେଲେ ନାହିଁ। ଯଦି ଆପଣମାନେ ଦେଖିବେ, ଯେତେବେଳେ ମଧ୍ୟ ଏଇ ଅପସନ୍ଟା ଆସିଲା, ସେତେବେଳେ କୌଣସି ପ୍ରକାର ବିଷୟ ମଧ୍ୟ ହେଲା ନାହିଁ। ଏମିତି ହିଁ ଅପସନ୍ଟା ଆସିଗଲା ଆଉ ଲୋକମାନେ କ୍ଲିକ୍ କରିଦେଲେ। କିଛି ଆୱେରନେସ୍ ମଧ୍ୟ କିଛି ଦେଲେ ନାହିଁ, କିଛି କହିଲେ ମଧ୍ୟ ନାହିଁ ଲୋକମାନଙ୍କୁ କି ଏ ପ୍ରକାର ଅପସନ୍ ଆସିବ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ନାହାନ୍ତି ତାହେଲେ କ୍ଲିକ୍ କରନ୍ତୁ, ଯଦି ଆପଣମାନେ ଅଛନ୍ତି ତାହେଲେ, ଯୋଗ୍ୟ ବିବେଚିତ ଅଛନ୍ତି ତାହେଲେ କ୍ଲିକ୍ କରିବେ ନାହିଁ। ତ ଲୋକମାନେ କ'ଣ କରିଛନ୍ତି କି ଯୋଗ୍ୟ ବିବେଚିତ ଥାଇକରି ମଧ୍ୟ ବା ଏଲିଜିବୁଲ୍ ଥାଇକରି ମଧ୍ୟ ସେମାନେ କ'ଣ କରିଦେଇଛନ୍ତି, ସେମାନେ କ୍ଲିକ୍ କରିଦେଇଛନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନାରୁ ଆଉଟ୍ ହେଇଯାଇଛନ୍ତି, ସେମାନଙ୍କର ନାମ କଟି ଯାଇଅଛି। ତ ମୁଁ ଏହି ଭିଡ଼ିଓ ମାଧ୍ୟମ ଦେଇକରି ଗୋଟେ ବିଷୟ କହିବା ପାଇଁ ଚାହେଁ କି ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ କି ଯେତେ ଲୋକ ମଧ୍ୟ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରକୃତ ଭାବେ କ'ଣ କରାଯାଉ, ଯାଞ୍ଚ କରାଯାଉ କି ପ୍ରତ୍ୟେକ ଲୋକମାନେ କ'ଣ କରନ୍ତୁ, ସରକାର କ'ଣ କରନ୍ତୁ, ଯେତେ ମଧ୍ୟ 19,000 ଲୋକ ବା 19,000 ମହିଳାମାନେ ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ରେ କ୍ଲିକ୍ କରି ନାମ କଟିଯାଇଛି ଯେଉଁମାନଙ୍କର, ସେମାନଙ୍କୁ ପୁଣି ଥରେ କ'ଣ କରାଯାଉ, ଯାଞ୍ଚ କରାଯାଉ ଏବଂ ଯେଉଁମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ଅଛନ୍ତି, ସେମାନଙ୍କୁ ପୁଣି ଥରେ ରିଆପ୍ଲାଏ କରିବାର ଅପସନ୍ଟା ସେମାନଙ୍କ ମଧ୍ୟରେ ଆସୁ ଏବଂ ସେମାନେ ଚତୁର୍ଥ ପର୍ଯ୍ୟାୟରେ ହେଉ କି ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ହେଉ, ସେମାନେ ଯେ ପ୍ରକାର ପାଇପାରିବେ, ସେ ଏ ପ୍ରକାର ଗୋଟେ ନିୟମ ଆଣନ୍ତୁ, ଏ ପ୍ରକାର ଗୋଟେ ଅପସନ୍ ଆଣନ୍ତୁ। ଆପଣମାନେ କି ପ୍ରକାର ଭାବରେ ସରକାରଙ୍କୁ କ'ଣ କରିପାରିବେ, ରିପୋର୍ଟଟା ଦେଇପାରିବେ, କମ୍ପ୍ଲେନ୍ଟା କ'ଣ କରିପାରିବେ, ସବମିଟ୍ କରିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର, ସେଠି ଆପଣମାନେ କ'ଣ କରିପାରିବେ, କଲ୍ କରିପାରିବେ। ସେଇ ନମ୍ବରଟା ଆପଣମାନେ ସମସ୍ତେ ଜାଣିଛନ୍ତି କି 14678, 14678। ଏହି ହେଲ୍ପଲାଇନ୍ ନମ୍ବର ଆପଣମାନେ କ'ଣ କରିପାରିବେ, ଫୋନ୍ କରିବେ ଏବଂ ଆପଣମାନେ ସେ କଷ୍ଟମରକୁ, ପ୍ରାୟ ଲୋକମାନଙ୍କ ଏଇ ପ୍ରୋବ୍ଲେମଟା କହୁଛନ୍ତି କି ମୁଁ କମେଣ୍ଟ ମଧ୍ୟ ଦେଖିଲି ପ୍ରାୟ ଲୋକମାନଙ୍କର କି ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ନମ୍ବର କଲ୍ କଲେ ମଧ୍ୟ କ'ଣ କରାଯାଉ ନାହିଁ, କିଛି ବି ରେସ୍ପନ୍ସ ଦିଆଯାଉ ନାହିଁ ବୋଲି ସେମାନେ କହୁଛନ୍ତି। ଏ ପ୍ରୋବ୍ଲେମ୍ କ'ଣ ପାଇଁ ହେଇଛନ୍ତି? ସରକାର ଜାଣିଶୁଣିକି ଏ ପ୍ରୋବ୍ଲେମଟା କ୍ରିଏଟ୍ କରୁଛନ୍ତି ନା କ'ଣ କି, ମୁଁ କିଛି ଜାଣିପାରୁନାହିଁ। ଯେତେବେଳେ ହିଁ ଏଇ ଅପସନ୍ଟା ଆସିଲା କି ଅପ୍ଟ ଆଉଟ୍ର ଯେତେବେଳେ ଅପସନ୍ ଆସିଲା, ସେତେବେଳେ ହିଁ ଆପଣମାନେ ଜାଣିପାରିଥିବେ କି ସରକାରର ମାଇଣ୍ଡ କି ପ୍ରକାର ଅଟେ। ଏହି ନମ୍ବରକୁ କଲ୍ କରନ୍ତୁ, ଯଦି ଲାଗୁଛି ତାହେଲେ କୁହନ୍ତୁ କି ମୁଁ ଯୋଗ୍ୟ ଥିଲି, କିନ୍ତୁ ଭୁଲରେ କ'ଣ କରିଦେଇଛି, ଏଇ ଭୁଲଟା କରିଦେଇଛି, ତ ମୋର ଯାଞ୍ଚ କରାଯାଉ। ଆଉ ଯାଞ୍ଚ କଲା ପରେ ଯଦି ମୁଁ ଯୋଗ୍ୟ ବିବେଚିତ ହେଉଛି, ଯଦି ମୁଁ ଏଲିଜିବଲ୍ କ୍ରାଇଟେରିଆକୁ ପୂରଣ କରୁଛି, ତାହେଲେ ମୋତେ ପୁଣି ଥରେ ରିଆପ୍ଲାଏ କରିବାର ଗୋଟେ ଅପସନ୍ ଦିଆଯାଉ ବୋଲି କୁହନ୍ତୁ। ଯେଉଁମାନେ ବି ଯୋଗ୍ୟ ବିବେଚିତ ନାହାନ୍ତି, ସେମାନଙ୍କର ନାମ କଟିଯାଉ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ବା ଏଲିଜିବଲ୍ ଅଛନ୍ତି, ସେମାନଙ୍କର ନାଁ ପୁଣି ଥରେ ସୁଭଦ୍ରା ଯୋଜନାରେ ନିଆଯାଉ। ଏହା ଆପଣମାନଙ୍କୁ କରିବାକୁ ପଡ଼ିବ। ଆମେମାନେ ମଧ୍ୟ ଭିଡ଼ିଓ ମାଧ୍ୟମ ଦେଇ ବା କୌଣସି ପ୍ରକାର ମାଧ୍ୟମ ଦେଇକରି ଆମେମାନେ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବୁ। କିନ୍ତୁ ଆପଣମାନେ ଯଦି ସ୍ୱର ଉଠାଇବେ ନାହିଁ, ତାହେଲେ ସରକାର ସେମିତି ହିଁ ଚୁପ୍ ହେଇକି ରହିବେ। ଆପଣମାନେ ଯଦି କୌଣସି ପ୍ରକାର ରିପୋର୍ଟ କରିବେ ନାହିଁ, କମ୍ପ୍ଲେନ୍ କରିବେ ନାହିଁ, ତାହେଲେ ସରକାର ସେମିତି ହିଁ ଚୁପ୍ ରହିବେ। କାରଣ ସରକାରକୁ ଟଙ୍କା ଦରକାର। ସରକାରକୁ ଯେମିତି କରି ମଧ୍ୟ ଯେଉଁ ବେନିଫିସିଆରୀ ଯେଉଁମାନଙ୍କର ନାମ ଅଛି, ସେମାନଙ୍କର ନାମ କଟିବା ଦରକାର ବୋଲି ସେମାନେ ଜଗି ଅଛନ୍ତି। ସେଥିପାଇଁ ଯଦି ଆପଣମାନେ ରିପୋର୍ଟ କରିବେ ନାହିଁ, ତାହେଲେ ସେ ପର୍ଯ୍ୟନ୍ତ ସେମାନେ ଶୁଣିବେ ନାହିଁ। ତ ଟ୍ୱିଟର ମାଧ୍ୟମରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଏଇ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଇଥାଉ ନା କାହିଁକି, ଆପଣମାନେ ନିଜେ ହିଁ ରିପୋର୍ଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏହା ଥିଲା ସେହି ବିଷୟଟା। ଯଦି ଏହି ଭିଡ଼ିଓ ମାଧ୍ୟମ ଦେଇକରି କୌଣସି ବିଷୟରେ ମଧ୍ୟ ଆପଣମାନେ ହେଲ୍ପଫୁଲ୍ ପାଇଥିବେ, ତାହେଲେ ମୁଁ ଆପଣମାନେ କହିଦେବା ପାଇଁ ଚାହେଁ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ, ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମଧ୍ୟରେ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।